ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ସଦସ୍ୟମାନେ ୬ ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟକର୍ତ୍ତାମାନେ କ'ଣ କହୁଛନ୍ତି, ଦେଖନ୍ତୁ ବିସ୍ତୃତ ରିପୋର୍ଟ।
କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ। ନର୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇ ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ।
ଆଜି ଆମର କଳାହାଣ୍ଡି ଡ୍ରାଇଭର ମହାସଂଘ ତରଫରୁ କାଣା?
ଜୟ ଜଗନ୍ନାଥ। ଦୀର୍ଘ 5 ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପ୍ରତ୍ୟେକ ଜାଗାରେ ଆନ୍ଦୋଳନ କରି ଆସୁଛୁ। ଲୋୟର ପିଏମଜିରେ ବି ଆମ ରାଜ୍ୟ କମିଟି ଯାଇକରି ଉପସ୍ଥିତ ରହିଲେ, କିନ୍ତୁ ସେ ଜାଗାରେ ସରକାର କିଛି ବି ନାଇଁ ଶୁଣିଲେ, ଅଣଶୁଣା କଲେ। ସେଥିର୍ଲାଗି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ରାସ୍ତାରେ ଓହ୍ଲାଇଛୁ ୬ ଦଫା ଦାବିକି ନେଇ ଚାଲିଛି। ଆଜି କଲ୍ ଅଛି ଆଉ କାଲି ସକାଳୁ ସମ୍ପୂର୍ଣ୍ଣ ମାତ୍ରାରେ
ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା। ଡ୍ରାଇଭର ମାନେ ଏଇଟା ଷ୍ଟେରିଂ ଛାଡ଼ ଆନ୍ଦୋଳନ କେତେ ଦିନ କାର୍ଯ୍ୟ ଚାଲିଛି ଏଇଟା?
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଲାଗି।
ଅନିର୍ଦ୍ଦିଷ୍ଟ କାଳ ପାଇଁ। ତମର ମୁଖ୍ୟ ଦାବି କାଣା ଅଛି ତମର?
ଆମର ମୁଖ୍ୟ ଦାବି ହେଉଛି, ରାଜରାସ୍ତାରେ ଗୋଟେ ଡ୍ରାଇଭର ବହୁତ ହଇରାଣ କରୁଛନ୍, ଯାହାକି ବିନା ଦୋଷରେ ବି ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍। ଆଉ ଦ୍ୱିତୀୟ ଦାବି ହେଲା, ଡ୍ରାଇଭର ବର୍ତ୍ତମାନ ବି ବୋଟଲ ଗୋଟେ ଧରୁଛେ ଆଉ ରାସ୍ତା କଡ଼ରେ ଝାଡ଼ା ଯାଉଛେ, ଯାହାକି ଆଜି ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର ଯେନ୍ କହୁଛନ୍, ସେ ସରକାର ସ୍ୱଚ୍ଛ ଭାରତ ବୋଲିକରି କହୁଛନ୍, ଆମ ମାତ୍ର ଡ୍ରାଇଭର ଲାଗି କିଛି ବି ନେଇ ହେଇପାରବା। ଜନସାଧାରଣ ଆକ୍ରୋଶରେ ଡ୍ରାଇଭର ପାଇଁ ସଦା ସର୍ବଦା ଅଛି।
ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ ନର୍ଲା ବ୍ଲକର ଡ୍ରାଇଭର ସଂଘ ମହାସଂଘ।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆଜି ନର୍ଲା ଡ୍ରାଇଭର ମହାସଂଘ ତରଫରୁ ଯେନ୍ଟା ଓଡ଼ିଶାରୁ ଡାକରା ଆସିଥିଲା କି ନାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ 8 ତାରିଖ ଆଜି ଦେଖୁନ୍।
ଏଇଟା ପ୍ରତ୍ୟେକ ବ୍ଲକରେ ହେବା କି ଖାଲି ନର୍ଲା ବ୍ଲକରେ?
ପ୍ରତ୍ୟେକ 314 ବ୍ଲକ, ହର ବ୍ଲକରେ ହଉଛେ।
କଳାହାଣ୍ଡିର 13 ବ୍ଲକ ଅଛି, 13ଟା ବ୍ଲକରେ।
ହଁ, 13ଟା ବ୍ଲକ, ଓଡ଼ିଶା ସାରା ହଉଛେ
ଓଡ଼ିଶା ସାରା।
30ଟା ଜିଲ୍ଲା 30ଟା
ଏଇଟା।
ଯେ ଆଜି ଆମର କଳାହାଣ୍ଡିର କେନ୍ କେନ୍ ଜାଗାରେ ବନ୍ଦ ହେଇଛି?
କଳାହାଣ୍ଡି ଅଲ୍ 13 ବ୍ଲକରେ ହଉଛେ।
ସବୁ ଡ୍ରାଇଭର ମାନେ ଗାଡ଼ି ମାନେ ଚାଲିଛି ଯେନ୍ ରୋଡ଼ ଉପରେ।
ସବୁ ଡ୍ରାଇଭର। ଗାଡ଼ି ଆଜି କୋହଲ ଅଛେ, କାଲକେ ଠାନୁ ବନ୍ଦ କରାଯିବା।
କାଲକେ ଠାନୁ ଚାଲବା।
କାଲକେ ବନ୍ଦ ହେବା।
ସମ୍ପୂର୍ଣ୍ଣ ବନ୍ଦ ହେବ, ସମ୍ପୂର୍ଣ୍ଣ ବନ୍ଦ
ଜବ ତକ ସରକାର ନାଇଁ ଶୁଣବେ ତବ ତକ।
କାଲକେ ଠାରୁ ଜବ ତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବା।
ଏଇଟା କେନ୍ କେନ୍ ଗାଡ଼ି ମାନେ ସବୁ ବନ୍ଦ ହେବା?
ପ୍ରତ୍ୟେକ
ସବୁ ଗାଡ଼ି, ପ୍ରତ୍ୟେକ ଟ୍ରାନ୍ସପୋର୍ଟିଂ ଗାଡ଼ି, କେବଳ ଗଭର୍ଣ୍ଣମେଣ୍ଟ ବସ୍ ଆରୁ ଆମର ଏମର୍ଜେନ୍ସି ଗାଡ଼ି ଛାଡ଼ି ଦେଇକରି ସବୁ ଗାଡ଼ି ବନ୍ଦ।
ଏମର୍ଜେନ୍ସି।
ଏଇନା ଆପଣଙ୍କର ଦାବି କାଣା ସବୁ ରହିଛି?
ଦାବି 6 ଗୋଟି ଦାବି ଅଛେ, ଯେନ୍ଟାକି ରାସ୍ତାରେ ଆମର ଡ୍ରାଇଭର ମାନକେ ଯେନ୍ ପବ୍ଲିକର ଆକ୍ରୋଶ, ତାପରେ 60 ବର୍ଷ ପରେ ଭତ୍ତାର ଏଇଟା ଦାବି ଅଛେ। ଏମିତି କରି 6ଟା ଦାବି ଅଛେ,
ତ ଦାବି ପୂରଣ ପାଇଁ କାହାର ସାଙ୍ଗେ କଥାବାର୍ତ୍ତା ସରକାର ହେଇଥିଲେ?
ଯେନ୍ଟାକି ବିଗତ ଦାବି ପୂରଣ କାଜି ବସିଥିନୁ, ଯେନ୍ଟାକି ଲୋଅର ପିଏମଜିରେ 5 ଦିନ କଲେ ସରକାର ଆମ କଥା ନାଇଁ ଶୁନି। ମୋହନ ମାଝୀ ପ୍ରାୟ ବୋଲସନ୍ ମୁଇଁ ଲୋକଙ୍କର ସରକାର ବୋଲସନ୍, କିନ୍ତୁ 5 ଦିନ କାଳ ଆମେ ତାଙ୍କର ଭୁବନେଶ୍ୱରରେ ଲୋଅର ପିଏମଜିରେ ବସା ହେଲା, ଆମର ପାଖେ ସେମାନେ ଟୋଟାଲ ଆସିଲେ ନେଇକି ଦେଖା ଦର୍ଶନ ନେଇ ଦେଲେ। ତାପରେ ଆମର ଯେନ୍ ଦାବି ଉପରେ କିଛିଟା ଲିଖିତ ମାଧ୍ୟମରେ ବି ଦେଇଥିନୁ, ସେମାନେ ନିଜେ ରିସିଭ୍ କରିଛନ୍ ବି, ତାର ତ ଏବେ ତକ ବି ଆମର କଥା କିଛି ନାଇଁ ଶୁଣବାର୍।
ଯଦି ବର୍ତ୍ତମାନ ତମର ଦାବି ପୂରଣ ନାଇଁ ହେଲା, କେତେ ଦିନ ପର୍ଯ୍ୟନ୍ତ ଏଇଟା ଗାଡ଼ି ବନ୍ଦ ହେବା ଚାହୁଁଛ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବା, ଯେତେ ଦିନ ତକ ସରକାର ଆମର କଥା
ଜନସାଧାରଣ ଯେନ୍ ହଇରାଣ ହେବେ।
ହରିୟାଣାରେ
ହଇରାଣ ତ ହେବେ ଆଜ୍ଞା, ସେଟା ଆମେ ଟିକେ ସେଟା ସରକାର ଉପରେ ଇଏ କର୍ମୁ।
ସରକାର ବୁଝିବେ।
ଆମେ ତ ମାସେ କାଳ ହେଲାନ ଲିଖିତ ମାଧ୍ୟମରେ ସରକାରକେ ବି ଜଣେଇ।
ଜୟ ଜଗନ୍ନାଥ।
ଆମ
ଆଉ ଓଡିଶା ଡ୍ରାଇଭର ମହାସଂଘ ଆଜି କେ 70 ବର୍ଷ ହେଲା ଆମ ଡ୍ରାଇଭର ସମାଜ ଯେନ୍ ଅଛନ୍, ଡ୍ରାଇଭର ସମାଜକେ ସରକାର, ଯେକୌଣସି ସରକାର ଆସୁଛେ, ସେଣ୍ଟ୍ରାଲର ହଉ କିମ୍ବା ଷ୍ଟେଟ୍ର ହଉ, ଆମ ଡ୍ରାଇଭର ମାନଙ୍କର ଦୁଃଖ ଟିକେ ବି ତାକରକେ ଦେଖା ନାଇଁ ଯାଉଛେ କି ଶୁଣା ନାଇଁ ଯାଉଛେ। ଆଜିକେ ଏତେ ବର୍ଷ ହେଲା ଡ୍ରାଇଭରକେ ପଛୁଆ ରଖିଦେଇଛନ୍। ଆଉ ଡ୍ରାଇଭର ଯେତେ ସରକାରକେ ଯେତେ ମାଧ୍ୟମରେ ଜଣାଲେ ବି ଡ୍ରାଇଭରର ଦୁଃଖକେ ସରକାର ଜାଣି ନାଇଁ ପାରବା। ଯଦି କାଲକେ କୌଣସି ସଂଗଠନ ଗୁଟେ ଡ୍ରାଇଭରକେ ଛାଡ଼ିକର ଅନ୍ୟ କୌଣସି ଲୋକ ଗୁଟେ ସଂଗଠନ କରି କରି ନେଇକେ ସରକାରକେ ଦାବି କଲେ ସରକାର ତାଙ୍କର ଦାବି ପୂରଣ କରୁଛନ୍, କିନ୍ତୁ ଡ୍ରାଇଭର ସମାଜ ସରକାରକେ ସବୁଠାରୁ ଅଧିକା ଟ୍ୟାକ୍ସ ଡ୍ରାଇଭରଙ୍କର ତରଫରୁ ଯାଉଛେ। ତଥାପି କୌଣସି ସେଣ୍ଟ୍ରାଲର ସରକାର ବି କି ଆମର ଷ୍ଟେଟ୍ର ସରକାର ବି ଆମର ଡ୍ରାଇଭର ମାନକେ ଅବହେଳା କରୁଛେ। କୌଣସି ଦାବି ଗୁଟେ ଆମେ ସଂଗଠନ ଏବେ କରି କରି ଆମର ମୁଖ୍ୟ ଦାବି ହେଲା ଯେ ଛଅଟା ଏବେ ଆମର ମୁଖ୍ୟ ଦାବି ଅଛେ।
କାଣା ତମର ମୁଖ୍ୟ ଦାବି କାଣା ଅଛି?
ସବସେ ପହିଲା ଦାବି ତ ଆମର ଅଟୋ ଚାଳକ ଭାଇମନକେ ସେମନକେ ସରକାର ଦେଇଛେ ଯେ ଡିଏଲ୍, ସରକାର ଲାଇସେନ୍ସ ଦେଇଛେ ଯେ ଅଟୋ ଚଲାବ, ସେ ଅଟୋ ହଉଛେ ପରିବହନ ବିଭାଗ ନେ ଆସୁଛେ, କିନ୍ତୁ ତାଙ୍କରକେ ଲେବର ବୋର୍ଡରେ ତାଙ୍କରକେ ସାମିଲ କରାଯାଉଛେ। କାହିଁ ଯେ ସେମାନେ ଲାଇସେନ୍ସ ଧାରୀ ଆମର ଡ୍ରାଇଭର ସମାଜରେ ଅଛନ୍, ଡ୍ରାଇଭରର ହିସାବେ ଯାଉଛନ୍। ସେମାନେ ବି ଗୋଟେ କାଲ ଯଦି ଗଲେ ଭୁଲ ବଶତଃ କେନେ ଆକ୍ସିଡେଣ୍ଟ ହେଲେ ବୋଲେ ପବ୍ଲିକ ନେଇକେ ଡାଇରେକ୍ଟ ପିଟା ମରା କରି କରି ସବୁ କରାଯାଉଛେ। ସେଥିର୍ଲାଗି ଯେକୌଣସି ଗାଡ଼ି ବି ରାସ୍ତା ନେ ଚାଲିଲା ବେଲେ ଯଦି ଆକ୍ସିଡେଣ୍ଟ ଭୁଲ ବଶତଃ ହୁଏ, ସମସ୍ତଙ୍କର ଭୁଲ ହେସି, କାହାର ଭୁଲ ନେଇ ହୁଏ ବୋଲି। ଯଦି ଭୁଲ ହଉ, ଚାଲବାର ଲୋକର ବି ଭୁଲ ହଉଛେ କି ଗାଡ଼ି ବାଲାର ବି ଭୁଲ ହଉଛେ, ଦୁଇ ଯାର ବି ଭୁଲ ହଉଛେ, ଆକ୍ସିଡେଣ୍ଟ ହେଲେ ବୋଲେ ଡାଇରେକ୍ଟ ଟ୍ରକ୍ ବାଲା କେ ହଉ, ଗାଡ଼ି ବାଲା କେ ହଉ, ପବ୍ଲିକ ପିଟବାର ଧରୁଛନ୍। ତାଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଆଇନ ହେବା ଦରକାର ଯେ ପବ୍ଲିକ ଯଦି ସେ ଡ୍ରାଇଭର କେ ପିଟା ଯାଉଛେ, ସରକାର ଅଛନ୍ ତାଙ୍କର ଲାଗି ଆଇନ ଯାହା ତାର ବ୍ୟବସ୍ଥା କରବା ଲାଗି, ଲେକିନ ପବ୍ଲିକ ତାକେ ପିଟୁଛନ୍। ସେଥିର୍ ଲାଗି ଗୋଟେ ସ୍ୱତନ୍ତ୍ର ଆଇନ ସରକାର ଆନବାର କଥା ଯେ ପବ୍ଲିକ ଯେନ୍ତା କି ଯେ ଡ୍ରାଇଭର କେ ବିନା କାରଣରେ ନେଇ ପିଟବେ।
ହଁ,
ଦୁସରା ହେଲା ଆମର ଡ୍ରାଇଭର ମାନେ ଇଟା 60 ବର୍ଷ ହେଲା ପରେ ବି ତାଙ୍କର କେ କିଛି ଲାଇସେନ୍ସ ରଦ୍ଦ କରି ଦିଆଯାଉଛେ, ସେମାନେ ଘରେ ବସି ଥଉଛନ୍, ତାଙ୍କର କେ ଭତ୍ତା ଆକାରରେ କିଛି ଦେବା କଥା।
ପେନସନ୍ ସୁବିଧା।
ତିସରା ହଉଛେ ଆମେ ଯେତେ ବି ଡ୍ରାଇଭର ଅଛୁଁ, ଯଦି ଗାଡ଼ି ଚଲେଇ କରି ଯାଉଛୁଁ, କିଏ 200 କିଲୋମିଟର ଯାଉଛେ ତ କିଏ ମୁମ୍ବାଇ ଯାଉଛେ ତ କିଏ ଗୁଜୁରାଟ ଯାଉଛେ ତ କିଏ କୋଲକାତା ବି ଯାଉଛେ ଆମର ଓଡ଼ିଶାନୁ। ତ ଆମେ କାଣା ହଉଛୁ କି ଆମର ଓଡ଼ିଶା ଭିତରେ ବି ଆମେ ଗାଡ଼ି ଚଲଉଛୁଁ ବୋଇଲେ ବି ଆମକେ କେତେ ବର୍ଷା ଦିନେ ଘାସ ଜଙ୍ଗଲ ସବୁ ରହୁଛେ, ଝାଡ଼ା ଯିବା ଲାଗି କି କେନେ ରେଷ୍ଟ ନେବା ଲାଗି।
ରାସ୍ତାରେ ଶୌଚାଳୟର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି।
ହଁ, ଶୌଚାଳୟ ପାର୍କିଂର ବ୍ୟବସ୍ଥା ଆମର କରବା କଥା, ସରକାର ଏଇଟା ଶୁଣବା କଥା। ତାପରେ ଗଲା ଯେ ଯେତେବେଲେ ଆମେ କୌଣସି ଜିନିଷ ବି ଆମେ ମୁଖ୍ୟତଃ ହଉଛେ ଆମ ଡ୍ରାଇଭର ସମାଜକେ ଅବହେଳିତ ରଖି ଦଉଛନ୍ ସରକାର। କୌଣସି କାଲକେ ଠାନୁ ଆମେ ଯେତକ ଆମ ଡ୍ରାଇଭରର ଦୁଃଖ କେ ଯଦି ସରକାର ନାଇଁ ଶୁଣବେ ଆରୁ କିଛି ଆମକେ ବାର୍ତ୍ତା ନାଇଁ ଦେବେ, ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲିଥିବା।
ଜୟ ଏକତା ଜିନ୍ଦାବାଦ, ଭାଇ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନି।
ଜୟ ମା ମାଣିକେଶ୍ୱରୀ। ମୁଁ ଦୁଷ୍ମନ୍ତ ପ୍ରଧାନ, ବୁଢ଼ା ଘଟମାଲ ଜିପି। ମୁଇଁ ପଚରାବାର ମାନେ ହେଲା ଆପଣଙ୍କର ମାଧ୍ୟମରେ ଯେ ମୋହନ ମାଝୀ ଯେତେବେଳେ ଆମର ଏମଏଲଏ ଥିଲେ, ବିଧାନସଭାରେ ବହୁତ ଥର ଆମ ଡ୍ରାଇଭର ମାନଙ୍କ ଲାଗି ସଂଘର୍ଷ କରୁଥିଲେ, କିନ୍ତୁ ଆଜି ସେ ମୁଖ୍ୟମନ୍ତ୍ରୀ ନିଜେ ହେଇଛନ୍। ଡ୍ରାଇଭର ମାନର ଏତେ ଆମେ କିରକିରି କିରକିରି ଡାକୁଛୁ କି ଏତେ ତାମାନେ ଭୋକେ ଶୋଷେ ରଡ଼ୁଛୁ, ଆମର କଥା ସେ କାହିଁକି ନେଇ ଶୁଣବାର? ସେ ଅବହେଳା ହେଇକରି ଖାପି ହେଇକରି ଶୋଇଛନ୍। ସେଥିପାଇଁ ଆମେ ଆଜି ସମସ୍ତେ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇକରି ରାସ୍ତାକେ ଉତରେଇଛୁ, ଭାଇ ମୋହନ ମାଝୀକି ଟିକେ ଉଠାମୁ ବୋଲିକରି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଧନ୍ୟବାଦ। ହଁ ଭାଇ,
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଆଜି ଯେନ୍ ଆମର ଡ୍ରାଇଭର ମହାସଂଘ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବାକୁ ଆଜି ନର୍ଲା ବ୍ଲକର ଏଇନା ସବୁ ସମ୍ମିଳିତ ହେଇଛନ୍, ଏ ପରିପ୍ରେକ୍ଷୀରେ ଆପଣ କାଣା କହିବା ସନ୍ଦେଶ ଦେବାକୁ ଚାହୁଁଛନ୍?
ଆମର ଯେନ୍ 10ଟା ଦାବି ଥିଲା, ସେ 10ଟା ଦାବିରୁ ଗୋଟେ ଦାବି ପୂରଣ କରିଛନ୍ ନବୀନ ସରକାର, ଆଉ ବାକି ଦାବି ଡବଲ ଇଞ୍ଜିନ୍ ସରକାର ପୂରଣ କରିବେ ବୋଲିକରି ଆମେ ଆଶା କରୁଛୁ।
ତାର ମୁଖ୍ୟ ଦାବି ଗୁଡ଼ାକ କାଣା ଅଛି? ମୁଖ୍ୟ ଦାବି ଗୁଡ଼ାକ?
ଡ୍ରାଇଭରର 60 ବର୍ଷ ପରେ ପେନସନ୍ ଲାଗୁ ହେବାର କଥା। ତାପରେ 100 କିଲୋମିଟରରେ ଗୋଟେ ବିଶ୍ରାମଗାର, ରେଷ୍ଟୁରାଣ୍ଟ ଗୋଟେ ଏଇଟା ଡ୍ରାଇଭରମାନଙ୍କର ଲାଗି ଶୌଚାଳୟ ରହିବାର କଥା।
ଶୌଚାଳୟର ବ୍ୟବସ୍ଥା।
ଜନସାଧାରଣ ଲାଗି ଆକୃଷ୍ଟ ଡ୍ରାଇଭରମାନଙ୍କର ଏଇଟା ରହିବାର କଥା। ତ ଏନ୍ତା ଦାବି ମାନେ ସବୁ ଅଛେ। ସେ ଦାବି ପୂରଣ ନାଇଁ କରବାର୍ ଲାଗି ଆମେ ରାଜରାସ୍ତାକେ ଓହ୍ଲେଇଛୁଁ ସମସ୍ତ ଡ୍ରାଇଭର ମିଶିକରି, ଓଡିଶା ଡ୍ରାଇଭର।
ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବା? ଏଇଟା
ଅନିର୍ଦ୍ଦିଷ୍ଟ କାଳ। ଆଜି ଏଇଟା ଆରମ୍ଭ ହେଇଛେ 8 ତାରିଖ। ଯଦି ଆଜି ନାଇଁ ହେଇପାରବା ବୋଲେ କାଲକେ ହେବା, ପରଦିନକେ ବି ହେବା।
ଏଇନା କେନ୍ କେନ୍ ଡ୍ରାଇଭର ସବୁ ସମ୍ମିଳିତ ହେଇଛନ୍?
ଏଇନେ ଅଟୋ ଡ୍ରାଇଭର ଆଉ ବାକି ସମସ୍ତେ ଯେତେ ଡ୍ରାଇଭର ଅଛନ୍ ସମସ୍ତେ ଡ୍ରାଇଭର।
ଗଭର୍ଣ୍ଣମେଣ୍ଟ ଡ୍ରାଇଭର ମାନେ ବି ସମ୍ମିଳିତ ହେଇଛନ୍?
ସେପ୍ଟେମ୍ବର 1 ତାରିଖ ଯେନ୍ ଡ୍ରାଇଭର ଦିବସ ମାନ୍ୟତା ଏଇଟା କରୁଛନ୍, ପାଳନ କରୁଛନ୍, ସେଟା ମାନ୍ୟତା ଦିଆଯାଉ ସରକାରକେ, ଆମେ ସେଟା ବି ଦାବି କରୁଛୁଁ।
କଳାହାଣ୍ଡି ଜିଲ୍ଲାର ଯେନ୍ ଡ୍ରାଇଭର ମହାସଂଘର ବାଲେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍, ତେଣୁ ମୁଖ୍ୟ ଦାବି ଗୁଡ଼ାକ କାଣା ଅଛି ଆର୍ କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ରହିବା?
ନମସ୍କାର, ଜୟ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା ନର୍ଲା ଡ୍ରାଇଭର ମହାସଂଘ ତରଫରୁ ଆମେ ଯେନ୍ଟାକି ଆନ୍ଦୋଳନଟା କରୁଛୁ, ଆମର ମୁଖ୍ୟ ଦାବି ଯେନ୍ ଅଟୋ ଡ୍ରାଇଭରକେ ଲେବର କ୍ଲାସ୍ରେ ଯେନ୍ ସରକାର ଗଣତି କରିଛେ, ସେଟା କେନ୍ତି କରି ଆମର ହଉଛେ ମୁଖ୍ୟ ଦାବି। ଯେନ୍ଟାକି ଗୋଟେ ଅଟୋ ଡ୍ରାଇଭରକେ ଯଦି ଲେବର କ୍ଲାସ୍ରେ ସରକାର ଯଦି ଗଣତି କଲେ ତ ଲାଇସେନ୍ସ କାଁ କାଜେ ଦଉଥିଲେ? ସେମାନେ ଆଧାର କାର୍ଡ଼ରେ ଗାଡ଼ି ଚଲାଇବା କଥା। ଯଦି ଲାଇସେନ୍ସ ଦଉଛନ୍ତି ମାନେ ସେ ଜଣେ ଡ୍ରାଇଭର। ଦ୍ୱିତୀୟ ଜିନିଷ ହେଲା, ଆମର ଗୋଟେ ଡ୍ରାଇଭର ଜନସାଧାରଣ ଯେନ୍ ଆକ୍ରୋଶର ଶିକାର ହଉଛନ୍, ସେଥିଲାଗି ସ୍ୱତନ୍ତ୍ର ଆଇନ ତିଆରି ହଉ ଡ୍ରାଇଭର ଲାଗି। ତୃତୀୟ ଦାବି ହେଲା, ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଘୋଷଣା କରାଯାଉ ବୋଲିକରି ସେଟା ଦାବି ଅଛେ। ତାପରେ ଆମର ପ୍ରତ୍ୟେକ 100 କିଲୋମିଟରରେ ଯେନ୍ଟାକି ପାର୍କିଂର ବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ ସହିତ ଯେନ୍ଟାକି ଡ୍ରାଇଭର ରେଷ୍ଟ ଲାଗି, ଏଗୁଡ଼ାକ ଏମିତି ଆମର 6 ଦଫା 6ଟା ଦାବି ଆମର ନେଇକରି ଆମେ ଆନ୍ଦୋଳନକେ ଓହ୍ଲେଇଛୁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ? ଏଇଟା କେତେ ଦିନ ପର୍ଯ୍ୟନ୍ତ ତମର ଷ୍ଟେରିଂ ଛାଡ଼
ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବା। ମୋହନ ସରକାର ଆମର ଦାବି ନାଇଁ ଶୁଣିଲା ପତେ ଆମର ଓଡ଼ିଶାରେ 30 ଜିଲ୍ଲା, 314 ବ୍ଲକ, ପ୍ରତ୍ୟେକ ଜାଗାରେ ଏଇ ପ୍ରକାର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ଷ୍ଟେରିଂ ଛାଡ଼ ଚାଲବା? ଯେ ଡ୍ରାଇଭର ମାନେ ଏଇଟା ଆଜି ତ ସବୁ ଗାଡ଼ି ମାନେ ଚାଲିଛି, ତ କାଣା କହିବେ ବିଷୟରେ?
ଦେଖନ୍ତୁ, ଯେନ୍ ଗାଡ଼ି ମାନେ ଚାଲିଛେ ଆମେ ଅଟକେଇ କରି ସେମାନକେ ପଚରାଉଛୁ ଯେ ତମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓଡ଼ିଶାରେ ଅଛେ, କାହିଁ ଆଜି ଗାଡ଼ି ଆଣୁଛ? ପଚରା ଉଚରା କରୁଛୁ ଆଉ ଯେତିକି ଟାଇମ୍ ରଖବା ରଖୁଛୁ, ସେମାନକେ ଛାଡ଼ୁଛୁ।
ବୁଝା ସମଝା କରି କରି ତାଙ୍କର ଛାଡ଼ି ଦଉଛୁ ଯେ ତମେ ବି ଗୋଟେ ଡ୍ରାଇଭର ଆଉ ଭାଇ ଡ୍ରାଇଭର ସମାଜକେ କେନ୍ତା କରି ଆଗକେ ନେବା ଲାଗି ତମେ ବି ଡ୍ରାଇଭର ସଂଗଠନରେ ସମର୍ଥନ ଦିଅ ବୋଲି ତାଙ୍କର
କି ଗାଡ଼ିଟା କାହିଁ ଆଜି ଚଲାଉଛ ବୋଲିକରି।
ଏନା ଗଭର୍ଣ୍ଣମେଣ୍ଟ ଡ୍ରାଇଭର ମାନେ ବି ସାମିଲ ହେଇଛନ୍ତି କି?
କହି କରି ସଚେତନ ଦିଆଯାଉଛି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡ୍ରାଇଭର କିଛି ଅଛନ୍, କିଛି ନାଇଁ ନା, ସମସ୍ତେ ତ ସାମିଲ ନାଇଁ ହେବାର। ଯେ ଆଗରୁ ଛୁଟି କରିଛେ, ଆମର ମହାସଂଘରେ ଅଛେ, ସେ ଭାଇମାନେ ଆସିକରି ଯୋଗଦାନ ଦେଇକରି କୋଅପରେଟ୍ କରୁଛନ୍।
ତ କାଲକାଟାନୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାର କରୁଛନ୍ତି କାଣା?
ହଁ, ଆଜି ତ ଟିକେ ମାନେ କମ୍ରେ ଚାଲିଛେ, କାଲକେ ଆଉ ବହୁତ କି କୌଣସି ଜାଦା ଜନସାଧାରଣকে ଆମେ ହଇରାଣ ନାଇଁ କରବା। ସ୍କୁଲ ଗାଡ଼ି ଯାଉଛେ ଛାଡ଼ୁଛୁ, କୌଣସି ପର୍ସନାଲ ଗାଡ଼ି ନିଜର ଫ୍ୟାମିଲି ଧରିକରି ଯଦି ଯାଉଛେ ଆମେ ଛାଡ଼ୁଛୁ। କୌଣସି ଜନସାଧାରଣকে ଆମେ ହଇରାଣ ନାଇଁ କରବାର। ଆମେ ଆମର ହକ୍ ଅଧିକାର ଲାଗି ସରକାର ସହିତ।